ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ତେବେ ମାଙ୍କର ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଯାଇଛି। ଏବେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି ସ୍ୱେଚ୍ଛାସେବୀ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ରାତି ପାହିଲେ ସବୁଦିନ ଭକ୍ତମାନେ ଏଠାକୁ ଛୁଟିଥାନ୍ତି, କିନ୍ତୁ ଆଜି ଯେହେତୁ ଦିନ ଟିକେ ନିଆରା, ଆଜି ଯେହେତୁ ଏକ ପବିତ୍ର ସକାଳ, ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆମାନଙ୍କ ପାଇଁ ନବବର୍ଷ ବୋଲି ଏହାକୁ ଗଣନା କରାଯାଇଥାଏ। ତେବେ ସୁନାବେଶରେ ମା ଦର୍ଶନ ଦେଉଛନ୍ତି। ମାଙ୍କର ଏ ରୂପ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଛନ୍ତି, ସମାଗମ ହୋଇଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଛି। ଗାଁଠୁ ସହର ସବୁ ଜାଗା ଆଜି ଚଳଚଞ୍ଚଳ ହୋଇଯାଇଛି। ସେଭଳି ମା ତାରିଣୀଙ୍କ ପୀଠ ଘଟଗାଁରେ ଭକ୍ତଙ୍କର ଭିଡ଼ ଜମିଛି। ଭୋର 5ଟାରୁ ମାଙ୍କର ନୀତି ଆରମ୍ଭ ହୋଇଯାଇଛି ଏବଂ ନୀତି ସରିବା ପରେ ଭକ୍ତମାନେ ଭିଡ଼ ଲଗାଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଅଭୟ କୁମାର ମହାପାତ୍ର ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ସିଧାସଳଖ ଅଛନ୍ତି ଆମ ସହିତ, ଯିବା ତାଙ୍କ ପାଖକୁ। ଅଭୟ, ସାଧାରଣତଃ ଘଟଗାଁରେ ସବୁଦିନ ଭିଡ଼ ଜମିଥାଏ, ଆଜି ଯେହେତୁ ଏକ ପବିତ୍ର ସକାଳ ଏବଂ ଓଡ଼ିଆମାନଙ୍କ ପାଇଁ ନବବର୍ଷ, ତେବେ ଆଜି କେତେ ମାତ୍ରାରେ ସ୍ୱତନ୍ତ୍ର ନୀତି ବ୍ୟବସ୍ଥା ସବୁ ଦେଖୁଛନ୍ତି?
ସ୍ମୃତିଲଗ୍ନ, ଆଜି ମା ତାରିଣୀଙ୍କର ଚୈତି ପର୍ବ ଅବସରରେ, ପଣା ସଂକ୍ରାନ୍ତି ଅବସରରେ, 82ତମ ଚୈତି ପର୍ବ ଅବସରରେ ଏବଂ ଓଡ଼ିଆ ନବବର୍ଷ ଅବସରରେ ଘଟଗାଁ ମା ତାରିଣୀ ପୀଠରେ ପ୍ରବଳ ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଏବଂ ମନ୍ଦିର ବାହାରେ ଏବଂ ଭିତରେ ବ୍ୟାରିକେଡ଼ିଂ ଲଗାଇଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ ପାଇଁ ଧାଡ଼ି ବାନ୍ଧିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ କେମିତି ଭକ୍ତମାନେ ଭିଡ଼ ଲଗେଇଛନ୍ତି, ବ୍ୟାରିକେଡ଼ିଂ ଠିଆ ହେଇଛନ୍ତି। ପ୍ରାୟ 10ଟି ମନ୍ଦିର ସମ୍ମୁଖରେ ପ୍ରାୟ 10ଟି ବ୍ୟାରିକେଡ଼ିଂ ଲଗାଯାଇଛି ଏବଂ କିପରି ଭକ୍ତମାନେ ଶୃଙ୍ଖଳିତ ଭାବେ ମା ତାରିଣୀଙ୍କ ଦର୍ଶନ କରିପାରିବେ ସେ ନେଇ ସେମାନେ ଭିଡ଼ରେ ଠିଆ ହେଇଛନ୍ତି। ଏବଂ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି? ଆପଣ?
କେଉଁଝରରୁ ଆସିଛି, କେଉଁଝରରୁ ଆସିଛି। ମାଆଙ୍କର ପ୍ରତିବର୍ଷ ମୁଁ ଆସେ ଏଇ ଆମର ପଣା ସଂକ୍ରାନ୍ତିରେ। ମାଆଙ୍କର ବହୁତ ଆଶିଷ ଆମ ପାଖରେ। ମୋର ଗୋଟେ କେଉଁଝର ମେସେଜ ଅଛି, ଯେହେତୁ ଆମ କେଉଁଝର ମେଡ଼ିକାଲର ବହୁତ ଅପରିଷ୍କାର, ଆଉ ଶିଶୁ ୱାର୍ଡ଼କୁ ମୁଁ ଅନୁରୋଧ କରୁଛି, ଯେହେତୁ ଆମ ଶିଶୁ ୱାର୍ଡ଼ ଆମ ଯେଉଁ ଭବିଷ୍ୟତ, ସେଥିପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ମେଡ଼ିକାଲ ସୁଖ ଆଉ ସୁଖ ସମୃଦ୍ଧି ରହୁ।
ଯେ ଆଉ ଜଣେ ଭକ୍ତ ଅଛନ୍ତି, ସେ ବି ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି, ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ଜାଣିବା। କେମିତି କେତେ ସମୟ ଧରିକି ଆପଣ ଠିଆ ହେଇଛନ୍ତି ମାଙ୍କ ଦର୍ଶନ ପାଇଁ?
କଣ?
କେତେ ସମୟ ଧରି ଠିଆ ହେଇଛନ୍ତି ଆପଣ ମାଙ୍କ ଦର୍ଶନ ପାଇଁ?
ହଁ, ଅଧଘଣ୍ଟା ଉପର, ଅଧଘଣ୍ଟା ହେଇଗଲାଣି ଠିଆ ହେଲୁଣି।
କଣ ଆଶା କରିଛନ୍ତି ଆଜି ମାଙ୍କ ଦର୍ଶନ କରିବେ, ସୁନାବେଶ ଦର୍ଶନ
କରିକି ଯିମୁ, ଆଜି ଅପେକ୍ଷା କରୁଛୁ।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ନିକଟରେ, ଆମେ ତାଙ୍କଠୁ ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି ଏବଂ ମା ତାରିଣୀଙ୍କ ଦର୍ଶନ କରିବେ ବୋଲି କଣ ଚିନ୍ତା କରିଛନ୍ତି।
ମୁଁ ଆସିଛି ଇଞ୍ଚଳ ଗ୍ରାମ, ହାଟଡି ବ୍ଲକ, ଆଉ ଘର ହେଉଛି ଇଞ୍ଚଳ ପଞ୍ଚାୟତ।
କଣ ଆଶା କରିକି ଆସିଛନ୍ତି?
ମକର ଚୈତି ପର୍ବ ଉପଲକ୍ଷେ ଆଜି ନବବର୍ଷର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଶୁଭମୟ ହଉ, ସୁଖମୟ ହଉ ଓ ଶାନ୍ତିମୟ ହଉ।
ଓଡ଼ିଆ ନବବର୍ଷ ଅବସରରେ ଭକ୍ତମାନେ ମାଙ୍କ ଦର୍ଶନ କରିବେ, ମାଙ୍କ ସୁନାବେଶ ଦର୍ଶନ କରିବେ, ସେ ନେଇ ବହୁତ ଆଶା ନେଇକି ଆସିଛନ୍ତି ମା ତାରିଣୀଙ୍କ ପୀଠକୁ। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣ କୋଉଠୁ ଆସିଛନ୍ତି ଏବଂ କି ଆଶା ନେଇକି ଆସିଛନ୍ତି ମା ତାରିଣୀଙ୍କ ପାଖକୁ?
ଆନନ୍ଦପୁର ଆସିଛି, ଇଞ୍ଚଳ ଗ୍ରାମରୁ। ମାଆଙ୍କ ପାଖକୁ ଆମେ ଯାହା ପାଇଁ ଆସିଥାଉ ଆମକୁ ସବୁ କିଛି ମିଳେ, ଯାହା ଆଶା କରିଥାଉ ତାହା ବି ମିଳିଯାଇପାରେ, ଯାହା ବି ଆମେ ଚାହୁଁ ଆମକୁ ସେଇଟା ହିଁ ହୁଏ, କିଛି ଆମର ଅସୁବିଧା ହୁଏନି, ଯାହା ମାଗିଥାଉ ମା ଆମକୁ ଦେଇଥାନ୍ତି, ଏତିକି କହିବି।
ଯେ ପଣା ସଂକ୍ରାନ୍ତି ଅବସରରେ ମାଙ୍କ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ, ପୁଣ୍ୟ ମିଳେ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି
ସେଇ ବିଶ୍ୱାସ ସମସ୍ତଙ୍କର ରହିଛି, ଯୋଉଥିପାଇଁ ଏତେ ମାତ୍ରାରେ ଭିଡ଼ ଜମିଛି ଏବଂ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଅଭୟ, ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ଛୁଆ କୁହନ୍ତୁ, ତେବେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ ଏକ ପବିତ୍ର ଦିନରେ ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।